ଅବହେଳିତ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଭଗବାନପୁର ପଞ୍ଚାୟତର ଗୁଣ୍ଡ୍ରିବାଡ଼ି ଗାଁ। ଗାଁକୁ ଭଲ ରାସ୍ତାଟିଏ ନାହିଁ। ସ୍କୁଲ ଅଛି, ଅଙ୍ଗନବାଡ଼ି ବି ଅଛି, ହେଲେ ସ୍କୁଲକୁ ଯିବାକୁ ଭଲ ରାସ୍ତା ନାହିଁ। ଫଳରେ ରୋଗୀଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିପାରେନି। ଗାଁ ଲୋକେ ନିଜେ ଟଙ୍କା ଚାନ୍ଦା କରି ରାସ୍ତାରେ ମାଟି ମୋରମ ପକାଉଛନ୍ତି। ଏପରିକି ଗାଁରେ ବହୁ ହିତାଧିକାରୀ ବିଧବା ଭତ୍ତା ଓ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ବାରମ୍ବାର ବ୍ଲକ ଓ ଉପଜିଲ୍ଲାପାଳଙ୍କ ପାଖକୁ ଦୌଡ଼ୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଛଡ଼ା କିଛି ମିଳୁନି। ସେପଟେ ଖୁବ୍ ଶୀଘ୍ର ରାସ୍ତା ତିଆରି ହେବ ବୋଲି ସୋରଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ରାସ୍ତାର ଅସୁବିଧା ବୋଲେ କ'ଣ ହେଉଛି, ଆମର ଏଇଠି ତ କୌଣସି, ମୋତେ ପ୍ରାୟ ଏବେ 53-54 ବର୍ଷ ହେଲାଣି। ଆମର ବାପା ମା ଥିଲେ ମଧ୍ୟ ତାଙ୍କୁ କେତେ ବର୍ଷ ହେଇଥିବ, ସେ ପ୍ରାୟ ଆଜିକି 120 ବର୍ଷ କି 200 ବର୍ଷ ତଳର। କିନ୍ତୁ ଏଇଟା ହେଉଛି ରେଭିନ୍ୟୁ ଭିଲେଜର ଗାଁ। ଏଇଟା ଗୋଟେ ନୂଆ ଗାଁ ମଧ୍ୟ ନାହିଁ।
ଆମର ଅସୁବିଧା ବୋଲେ ଆଜ୍ଞା, ଆମର ଏଠି ଆମକୁ ପ୍ରାୟ ଆଜକୁ ପ୍ରାୟ 60 ବର୍ଷ ହେଇଯିବ। ଆଉ ଆମର ଏଇ ଯେଉଁ ଆମେ ବୁଝି ଜାଣିବାଠୁ ଏଇ ଯେଉଁ ରାସ୍ତାର ଯେଉଁ ପରିସ୍ଥିତି ହେଇଛି, କୌଣସି ପ୍ରକାର ଆମର ପଞ୍ଚାୟତ ଲେବୁଲ୍ ବା ବ୍ଲକ ଥ୍ରୋରୁ ମଧ୍ୟ କୌଣସି କାମ କାର୍ଯ୍ୟକାରୀ ହେଇପାରୁନି। ଆଉ ଯାଇକି ବିଡ଼ିଓଙ୍କୁ କହିଲୁ, ଏମ୍ଏଲ୍ଏଙ୍କୁ କହିଲୁ, କହିଲେ ମଧ୍ୟ ସେମାନେ ମଧ୍ୟ ଆମର ଗୁହାରି ଶୁଣୁନାହାନ୍ତି।
ସମସ୍ୟା ବୋଇଲେ ଆଜିକି 60-70 ବର୍ଷ ହେଲା ଗାଁକୁ ସରକାର ସହାୟତା କୌଣସି କିଛି ନାହିଁ କି ଗ୍ରାମକୁ ତିନି ଚକିଆ ଆସିବାକୁ ନାହିଁ। ଗତକାଲି ଡେଲିଭରି ପେସେଣ୍ଟ ଗୋଟେ ଗଲା ଯେ ଖଟିଆ କରିକି କିଲୋମିଟର ବାଟ ଧରିକି ଗଲୁ। ଆଉ କେଉଁ ରୋଗ ହେଲେ, ବେଶୀ ସିରିୟସ୍ ରୋଗୀ ହେଲେ ଖଟିଆ କରିକି ଆମେ ଧରିକି ଯାଉଛୁ।
ହଁ, ମୁଁ ଆମ କନିଷ୍ଠ ଯନ୍ତ୍ରୀ ଯାଇ ଦେଖିବି କ'ଣ କି ପରିସ୍ଥିତି ଅଛି ତା'ର। ଲୋକମାନଙ୍କର ସୁବିଧା ପାଇଁ ଯାହା ଦରକାର ମୁଁ ନିହାତି ଯେତେ ଶୀଘ୍ର ପାରି ସମାଧାନ କରିବି। ପଞ୍ଚାୟତ ସ୍ତରୀୟରେ ଯେଉଁ ଅଛି ଗୋଷ୍ଠୀ ସବୁ ବିଲ୍ଡିଂ ଦେଇଛନ୍ତି, ତାଙ୍କ ପ୍ରତିନିଧିମାନେ ଯାହା ଦେଇଛନ୍ତି ତାହା ସାଙ୍ଗସନ୍ ହେଇଛି।